ନବନିଯୁକ୍ତ ହୋଇଥିବା ରାଉରକେଲା ସହରର ଏସ୍ପି ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କୁ ଅତି ଭବ୍ୟ ସ୍ୱାଗତମ ଜଣାଇଲେ ସହରର ଯୁବ ସମାଜସେବୀ। ଆଇଏଚ୍ଆର୍ଏଫ୍ ମାନବାଧିକାର ସଂସ୍ଥାର ସଦସ୍ୟବୃନ୍ଦ। ଆଇଏଚ୍ଆର୍ଏଫ୍ ସଂସ୍ଥାର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କର ମାନବାଧିକାର ସୁରକ୍ଷା ବିଷୟବସ୍ତୁ ଉପରେ ନିଜର ଉତ୍ତର ରଖିବାକୁ ଯାଇ ଶ୍ରୀଯୁକ୍ତ ମହାପାତ୍ର ସାର୍ କହିଥିଲେ ଯେ ରାଉରକେଲା ସହରରେ ଆପଣମାନେ ସମସ୍ତେ ପ୍ରକୃତ ନିଷ୍ଠାର ସହିତ ମାନବାଧିକାର ପାଇଁ ନିସ୍ୱାର୍ଥପର ସହିତ ଭଲ କାମ ଗୁଡ଼ିକ କରିଚାଲନ୍ତୁ। ମୁଁ ସଦାସର୍ବଦା ଆପଣଙ୍କ ସହିତ ଅଛି। କେଉଁଠି କୌଣସିଠାରେ ଯଦି ମୋର ଆବଶ୍ୟକତା ଥାଏ, ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରଚେଷ୍ଟା କରିବି। ସତରେ ଯଦି ପ୍ରକୃତ ସମସ୍ତ ପୁଲିସ ପ୍ରଶାସନ ଓ ମାନବାଧିକାର ସଦସ୍ୟ ମିଳିମିଶି ଲୋକଙ୍କ ହିତ ପାଇଁ କାର୍ଯ୍ୟ କରନ୍ତି, ତେବେ ନିଶ୍ଚୟ ଆମ ସହରବାସୀଙ୍କୁ ବିଭିନ୍ନ ପ୍ରକାରର ଅସୁବିଧା ସମୂଳେ ସମାଧାନର ପନ୍ଥା ନିର୍ଦ୍ଧାରଣ ହୋଇପାରିବ ବୋଲି ବୁଦ୍ଧିଜୀବୀଗଣ ଆଶା ପ୍ରକାଶ କରିଛନ୍ତି। ଆଜିର ଏହି ଆଇଏଚ୍ଆର୍ଏଫ୍ ଟିମ୍ରେ ବିଶ୍ୱଜିତ ମଲ୍ଲିକ ସାର୍ଙ୍କ ସମେତ ସ୍ୱାତି ସ୍ୱାଙ୍ଗନା madam, Amitra madam, Neelam madam, Gracy madam, Maheswar sir, Pradeep sir, Sunoj sir, Pramod sir, Saroj ସାର୍ଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହି ଏହି ସ୍ୱାଗତମ ପ୍ରୋଗ୍ରାମଟିକୁ ସଫଳ କରାଇଥିଲେ। ଭୁବନେଶ୍ୱରରୁ ପଦ୍ମଲୋଚନ ସାହୁଙ୍କ ରିପୋର୍ଟ, ପର୍ଦ୍ଦାଫାଶ ଟିଭି।